ପ୍ରଥମ ସ୍ତ୍ରୀକୁ 7ମାସର ଗର୍ଭବତୀ କରି ଦ୍ୱିତୀୟ ସ୍ତ୍ରୀକୁ ଧରି ସ୍ୱାମୀ ଫେରାର। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନସ୍ଥ ବଡ଼ ଜାମୁପଶି ଗ୍ରାମ ଦୀପାସାହିରେ। ସୂଚନା ମୁତାବକ ଅଷାଢ଼ୁଗଡ଼ ନାୟକଙ୍କ ଝିଅ ବିନତୀଗଡ଼ ନାୟକ ଆନନ୍ଦପୁର ବଡ଼ଦାଣ୍ଡଠାରେ ରହୁଥିବା ବାବୁ ଦଳେଇଙ୍କ ପୁତ୍ର ରାଜେଶ ଦଳାଇଙ୍କୁ 2 ବର୍ଷ ହେବ ପ୍ରେମ ବିବାହ କରିଥିଲେ। ରାଜେଶ ଦଳେଇଙ୍କ ଔରସରୁ ବିନତୀ 7ମାସର ଗର୍ଭବତୀ ହୋଇଥିବା ବେଳେ ସ୍ୱାମୀ ସ୍ତ୍ରୀ କେତେବେଳେ ପାଟଣା ଏବଂ କେତେବେଳେ କେନ୍ଦୁଝରରେ ଭଡ଼ା ଘରେ ରହୁଥିଲେ। ସୋମବାର ଦିନ ସ୍ୱାମୀ ରାଜେଶ ସ୍ତ୍ରୀ ବନିତାଙ୍କୁ ଘଟଗାଁ ଜଙ୍ଗଲକୁ ଡାକି ଆଣି ଅମାନୁଷିକ ଭାବରେ ଗାଳିଗୁଲଜ କଲା ପରେ ଘସିପୁରା ଥାନା ଅନ୍ତର୍ଗତ କୁଳିମାଟି ଗ୍ରାମଠାରେ ଛାଡ଼ି ଫେରାର ହୋଇଯାଇଥିଲେ। ଏପଟେ ରାଜେଶ ଦଳେଇ ପ୍ରେମର ଭୋକକୁ ମେଣ୍ଟାଇବା ପାଇଁ ଦ୍ୱିତୀୟ ବିବାହ କରିଥିବା ପ୍ରଥମ ସ୍ତ୍ରୀ ବିନତୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ମିନତୀ ଗଡ଼ନାୟକ।
ଘର?
ବଡ଼ଜାମପଶି।
ବଡ଼ଜାମପଟି କୋଉଠି?
ଦୀପାସାହି।
ବ୍ଲକ?
ଘଟଗାଁ।
ଥାନା?
ଘଟଗାଁ।
ତମକୁ ତମ ସ୍ୱାମୀ ଆଣିକି କୁଳିମାଟି ଛକରେ କାହିଁକି ଛାଡ଼ିଲା?
କୁଳିମାଟି ଛକରେ ଛାଡ଼ିଲା ଯେ ସିଏ ମୋତେ କହିଲା ତୁ ଏଠି ତୁ ଠିଆ ହେଇଥା, ମୁଁ ଆସିବା କହିଦେଇକି ଦ୍ୱିତୀୟ ସ୍ତ୍ରୀ ନେଇକି ପଳେଇଲା।
ଆଉ ଆସିଲାନି?
ଆଉ ଆସିଲା ନାହିଁ। 10ଟା ବେଳୁ ସିଏ ଛାଡ଼ି ଦେଇକିରି ମୋତେ ପଳେଇ ଆସିକରି 3ଟା ବାଜିଲାନି। ଦେଖି ଦେଖି ଥକିଗଲି। ଲାଷ୍ଟରେ ମୁଁ ଏପଟେ ଆସିଲି, ମୋ ମାଆକୁ ଫୋନ୍ କଲି। ମୋ ମାଆ କହିଲା ତୁ ଠିଆ ହେଇଥା, ମୁଁ ଯାଇକି ପହଞ୍ଚୁଛି କହିଲା।
ତମ ଆସିଲେନି?
ଆସିଥିଲେ ଯେ ମୋ ମା ମୋତେ ପାଇଲା ନାହିଁ।
ଆଚ୍ଛା, ତମର କେତେ ବର୍ଷ ହେଲା ତା ସହିତ ବିବାହ କରିଥିଲ?
2 ବର୍ଷ ହେଲାନି।
ତାଙ୍କ ଘର କୋଉଠି?
ଆନନ୍ଦପୁର।
ତା ବାପା ନା?
ବାବୁ ଦଳେଇ।
ପିଲା ନା?
ରାଜେଶ ଦଳେଇ।
ତମକୁ କାହିଁକି ସେ ରଖିବନି ବୋଲି କହୁଛି?
ସେଇମାନଙ୍କ ମାନେ ରାତି ଦ୍ୱିତୀୟ ସ୍ତ୍ରୀ ଅଛି ବୋଲିକା ମୋର ଉପରୁ ଆଉ ତାଙ୍କର ମନ ଲାଗୁନାହିଁ, ସେ ସ୍ତ୍ରୀର ମନ ଲାଗୁଛି।
ତମେ ଯେତେବେଳେ ତାକୁ ଭଲ ପାଇଥିଲ, ତମକୁ ସେ ଦେଖା ହେଇଥିଲା କୋଉଠି?
ଆଜ୍ଞା, ଘଟଗାଁରେ।
ଘଟଣା ସେ କୁଆଡ଼େ ଆସିଥିଲା?
ଘଟଗାଁରୁ ମାନେ ସେମାନେ ଆନନ୍ଦପୁରରୁ ନାଇଁ ପାଟଣାରୁ ଆସୁଥିଲେ। ଆନନ୍ଦପୁରରେ ବସ୍ ଥିଲା, ଗୋଟେ ଲାଗିଥିଲା, ସେଇ ବସ୍ରେ ଚଢ଼ିଲା ସିଏ ଆଗ। ଚଢ଼ିଲା ବେଳେ ତାପରେ ଆମେ ବି ଚଢ଼ିଲୁ। ଆଉ ତାପରେ ସେଠି ମୋତେ ଫୋନ୍ ନମ୍ବର ମାଗିଲା। ମୁଁ କହିଲି ଫୋନ୍ ନମ୍ବର ମୋଠି ନାହିଁନି। ବଳେ ସିଏ କହିଲା କେଉଁଦିନ ଆସିବ, ମୁଁ ଜାଣିନାହିଁ କହିଲି। ସିଏ ଆସିକରି ଘଟଗାଁ ପାଖରେ ଠିଆ ହେଇଥିଲା। ଘଟଗାଁ ପାଖରୁ ମୋତେ ଧରିକି ପଳାଇଲା। କେଉଁଝରରେ ରଖିଥିଲା। କେଉଁଝର ତାପରେ ସେଇ ଢେଙ୍କୁଡ଼ ଆଣିଲା, ଢେଙ୍କୁଟରୁ ପାଟଣା ନେଇଗଲା।
ତମକୁ ନେଇକି ସେ ରଖିଥିଲା ଏଇ ଜାଗାରେ?
ଆଜ୍ଞା।
ତାପରେ?
ତାପରେ ସେଟା ଆମେ ଭଡ଼ା ଘର ରହିଲୁ। ତାପରେ କେଉଁଝର ପଳେଇଲୁ। କେଉଁଝର ମୋତେ ପିଟା ମାରା ଏମିତି କଲା, ମାନେ ଯେଉଁ ତାର ଗୋଡ଼ ହାତ ପୁରା ଫୁଲେଇ ଦେଇଥିଲା।
ତାପରେ?
ଆଉ ତାପରେ ମୁଁ ଚାଲି ଚାଲିକା ପଳେଇ ଆସିଲି ମୋର ବାପ ଘରକୁ। ବାପ ଘରକୁ ପଳେଇ ଆସିଲି। ବାପ ଘରୁ ମୋତେ ଡାକି କରିକା ନେଲା, ଖୁସିରେ ରଖିବି କହିଲା, ଆଉ ଥରେ ମାଡ଼ ଗୋଳ କଲା।
କଣ ତମକୁ ମାରିଦେବା ଉଦ୍ଦେଶ୍ୟ ତାଙ୍କର ଥିଲା?
ଆଜ୍ଞା।
ତମକୁ ଆଣିକି କୋଳିମାଟି ଛାଡ଼ିଲା, ତମକୁ ଆଉ ଜଙ୍ଗଲ ଭିତରେ ତାଙ୍କ ଦ୍ୱିତୀୟ ସ୍ତ୍ରୀ ଥିଲେ?
ଆଜ୍ଞା।
ଦ୍ୱିତୀୟ ସ୍ତ୍ରୀ ନେଇକି ପଳେଇଲେ, ଚମ୍ପଟ ମାରିଲେ?
ଆଜ୍ଞା।
ଆଉ ସେ ଆସିନାହାନ୍ତି?
ନା।
ଆନନ୍ଦପୁର କୁଳିମାଟିରୁ ବସନ୍ତ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।